ନୟାଗଡ଼ ଜିଲ୍ଲା ନିକଟସ୍ଥ କାଳୁଆଷଣ୍ଢ ପାହାଡ଼ ପାଦଦେଶରେ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଆଜି ନୟାଗଡ଼ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ସ୍ଥାନୀୟ ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ସାଂସ୍କୃତିକ ବିଭାଗର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ପ୍ରୋତ୍ସାହନ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରକ୍ତଦାନର ମହତ୍ତ୍ୱର ଉପଲବ୍ଧି ନିମନ୍ତେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଓଡ଼ିଶା ସରକାରଙ୍କର Department of Sports and Youth Service ତରଫରୁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲିଛି ରାଜ୍ୟବ୍ୟାପୀ। ସେଇ ତରଫରୁ ଆମେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ନୟାଗଡ଼ ତରଫରୁ ନିକଟସ୍ଥ ଗ୍ରାମ ପଞ୍ଚାୟତ ଖୁଟୁବନ୍ଧ ପଞ୍ଚାୟତ ଅଫିସରେ ଆମେ ଗୋଟିଏ ବ୍ଲଡ ଡୋନେସନ କାର୍ଯ୍ୟକ୍ରମ କରିଥିଲୁ। ଏଇଥିରେ ଆମର ଗ୍ରାମ ପଞ୍ଚାୟତର କିଛି ଲୋକ ବି ଯୋଗଦାନ କରିଥିଲେ। ଆମେ ଗୋଟେ 80 ୟୁନିଟ୍ ବ୍ଲଡ କଲେକ୍ସନର ଆଶା ରଖିଛୁ। ବର୍ତ୍ତମାନ 40 ୟୁନିଟ୍ କଲେକ୍ସନ ହେଇଗଲାଣି।
ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଏମ୍ବିକେ ଏବଂ ଦାମ ସାର୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ କରାଇଥିଲେ। HDFC bank ତରଫରୁ ସମସ୍ତ ରକ୍ତଦାତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ନମସ୍କାର।